ଏକ ରାଜ୍ୟରେ ଜଣେ ମହାନ ରାଜା ଥିଲେ। ଦିନକର କଥା, ସେ ଦୁଇ ଜଣ ଦେଶଦ୍ରୋହୀ ଗୁଣ୍ଡାଙ୍କୁ ମୃତ୍ୟୁଦଣ୍ଡର ନିଶ୍ଚିତ କରିଥିଲେ। ରାଜା ଦୁଇ ଜଣ ଦ୍ରୋହୀଙ୍କୁ ଡାକି ତାଙ୍କର ଶେଷ ଇଚ୍ଛାର ମତ ଦେବା ପାଇଁ ସୁଯୋଗ ଦେଲେ। ପ୍ରଥମ ଦ୍ରୋହୀ ରାଜାଙ୍କର ଦୁର୍ବଳତା ଜାଣିଥିଲେ କି ରାଜା ତାଙ୍କର ଘୋଡ଼ାକୁ ବହୁତ ପ୍ରେମ କରନ୍ତି। ତେଣୁକରି ପ୍ରଥମ ଦ୍ରୋହୀ କହିଲେ, "ସମ୍ମାନୀୟ ରାଜା, ମୋର ଶେଷ ବିଚାର ଏହି ଅଟେ କି ଆପଣ ଯଦି ମୋର ମୃତ୍ୟୁଦଣ୍ଡକୁ ଏକ ବର୍ଷ ପାଇଁ ଆଗେଇ ନିଅନ୍ତି, ତେବେ ମୁଁ ଆପଣଙ୍କ ପ୍ରିୟତମ ଘୋଡ଼ାକୁ ଉଡ଼ାଇବା ପାଇଁ ଶିଖେଇଦେବି।" ଏହି କଥା ଶୁଣି ମହାଶୟ ରାଜା ନିଜର ମନରେ ଭାବିବାକୁ ଆରମ୍ଭ କଲେ ଏବଂ କଳ୍ପନା କଲେ କି କେମିତି ହୁଅନ୍ତା ଯଦି ମୁଁ ଏକମାତ୍ର ରାଜା ଯିଏ ଘୋଡ଼ାରେ ଉଡ଼ିବେ ଏବଂ ଦୁନିଆ ତାଙ୍କୁ ଧନ୍ୟ ଧନ୍ୟ କହିବେ। ଏହି ବିଚାର ତାଙ୍କୁ ବହୁତ ଆକର୍ଷିତ କଲା। ଦ୍ୱିତୀୟ ଦ୍ରୋହୀ ଏହା ଶୁଣି ବିଚଳିତ ହୋଇ ପ୍ରଥମ ଦ୍ରୋହୀକୁ ପଚାରିଲେ, "କ'ଣ ଏହା ସତ୍ୟ ହୋଇପାରିବ? କାହିଁକି ମିଛ ଆଶାରେ ନିଜର ମୃତ୍ୟୁକୁ ଏକ ବର୍ଷ ପାଇଁ ଠେଲି ନେଉଛ? କ'ଣ ଘୋଡ଼ା କେବେ ଉଡ଼ିପାରିବ?" ପ୍ରଥମ ଦ୍ରୋହୀ କହିଲେ, "ଏହା ସବୁ ମୋତେ ଜଣାଅଛି, କିନ୍ତୁ ମୋର ସ୍ୱାଧୀନତାର ବିଚାରଧାରା ରାଜାଙ୍କ ସମ୍ମୁଖରେ ଆଣିବା ପାଇଁ ମୋତେ ଚାରିଟି ମାତ୍ର ସୁଯୋଗ ଏବଂ ଏହି ସୁଯୋଗ ମୁଁ ମୋର ହାତରୁ ହରାଇବି ନାହିଁ। ପ୍ରଥମ, ଏହି ଗୋଟିଏ ବର୍ଷରେ ହୋଇପାରେ ରାଜାଙ୍କର ମୃତ୍ୟୁ। ଦ୍ୱିତୀୟ, ଏହି ଗୋଟିଏ ବର୍ଷରେ ମୋର ନିଜର ମୃତ୍ୟୁବରଣ ହୋଇପାରେ। ତୃତୀୟ, ଏହି ଗୋଟିଏ ବର୍ଷ ଭିତରେ ରାଜାଙ୍କ ଘୋଡ଼ାକୁ କିଛି ହୋଇପାରେ, ମାନ ଘୋଡ଼ା ମରିଯାଏ। ଚତୁର୍ଥ, ମୋର ବିଶ୍ୱାସ କି ଏହି ଗୋଟିଏ ବର୍ଷ ଭିତରେ ହୋଇପାରେ ତ ମୁଁ ଘୋଡ଼ାକୁ ଉଡ଼େଇବା ପାଇଁ ସକ୍ଷମ ହୋଇପାରିବି।" ଫ୍ରେଣ୍ଡସ୍, ଏହି ଛୋଟ ଘଟଣାରୁ ଆମକୁ ଏହି ଶିକ୍ଷା ମିଳେ କି ଆମର କଷ୍ଟ ଦୁଃଖର ଶେଷ ସୀମାରେ ବି ଆମ୍ଭମାନଙ୍କୁ ହତାଶ ହେବାର ନାହିଁ। ଆମର ଜୀବନରେ ଜଳୁଥିବା ନିଆଁକୁ କେବେ ବି ଜଳାଇ ରଖିବା। ଏହି ଭିଡ଼ିଓ ଯଦି ଆପଣଙ୍କ ମନକୁ ଛୁଇଁଲା, ତେବେ ଅନ୍ୟଙ୍କ ସହିତ ବି ସେୟାର କରନ୍ତୁ ଏବଂ ଏକ ଲାଇକ୍ କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।